କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭଣ୍ଡାରୀପଡ଼ା ଗାଁରେ ଅଭାବନୀୟ ଘଟଣା। ଗାଁର ରଞ୍ଜୀବ ନାୟକ ଆଜି ସନ୍ଧ୍ୟାରେ ତାଙ୍କ ଗାଁ ପାର୍ଶ୍ୱରେ ଲାଗିଥିବା ପଟିଲୋ ଗାଁ ଆଡ଼କୁ ଶୌଚ ପାଇଁ ଏକ ବାଇକ୍ ସାହାଯ୍ୟରେ ଯାଉଥିବା ସମୟରେ ଗଡ଼ ବାନ୍ଦଗଡ଼ା ଗାଁର କିଛି ଯୁବକ ଲୁହା ରଡ଼ ଓ ଠେଙ୍ଗା ସାହାଯ୍ୟରେ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ପାଖରୁ ମୋବାଇଲ ଓ ବାଇକ୍ ଛଡ଼ାଇ ନେଇଯାଇଛନ୍ତି। ରଡ଼ ଓ ଠେଙ୍ଗାରେ ଆକ୍ରମଣ ହୋଇଥିବା ଯୋଗୁଁ ଘଟଣାସ୍ଥଳରେ ରଞ୍ଜୀବ ଗୁରୁତର ଆହତ ଅବସ୍ଥାରେ ପଡ଼ିଥିବା ବେଳେ କିଛି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ସାଇକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକରୁ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିବା ସାଇକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ରଞ୍ଜୀବ କହିଛନ୍ତି ଯେ ତାଙ୍କୁ ଜିଲ୍ଲା ଯୁବ ବିଜେଡି ସଭାପତି ରାଜା ଚକ୍ରଙ୍କ ସମର୍ଥକମାନେ ଆକ୍ରମଣ କରିଛନ୍ତି।
ପୂର୍ବରୁ ଆଜ୍ଞା ତାଙ୍କର ରାଗ ରଖିଥିଲେ ଆଜ୍ଞା। ସେ ରାଜା ଚକ୍ର ପିଲା ଲିଟୁଆ ଚକ୍ର ସହିତ ସେମିତି କେସ୍ ଦେଇଥିନି। ଅମୂଲ୍ୟ ଚକ୍ର ଆସି କଥା ବୁଲେଇଥିଲା, ସେଇଟା ଭିଡ଼ିଓ ଭାଇରାଲ୍ କରିଥିନି। ସେ ମୋତେ କହିଲେ କାହିଁ ସେଇ ରାଗରେ କେସ୍ ମୁଁ ଦେଇଥିନି ବୋଲି ଦିଆଙ୍କ ନାଁରେ ମୋତେ ସେଇ ରାଗରେ ଆଜ୍ଞା ପିଟିକିନା ହେଉଛି ମୋ ଗାଡ଼ି ଛଡ଼େଇକି ନେଇଗଲେ, ମୋବାଇଲ ଛଡ଼େଇ ନେଇଗଲେ। କହିଲେ ଟୁଟୁ ପାତ୍ର ତୋତେ ବଞ୍ଚେଇବ, ଇଏ କରିବ। ମୋତେ ଜଙ୍ଗଲକୁ ଟେକି ନେଇଗଲେ, ଲୁହା ରଡ଼ ଆଉ କୋଦାଳ ବେଣ୍ଟରେ ପିଟିକିନା ପୁରା ଛାତି ଫାତି ଅବସ୍ଥା, ଛାତି ଗୋଡ଼ ହାତ ସବୁ ଭାଙ୍ଗି ଦେଇଛନ୍ତି।
ଯାହା ଘଟଣା ପଛରେ ରାଜନୈତିକ ଆକ୍ରୋଶ ଜଡ଼ିତ ବୋଲି ଜଣାପଡ଼ୁଛି। ତେବେ ସ୍ଥାନୀୟ ଅଞ୍ଚଳବାସୀ ଘଟଣାଟିର ତୁରନ୍ତ ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଘଟଗାଁରୁ ଅଜିତ କୁମାର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।